ପ୍ରଦତ୍ତ ଟୋପର, ଯେଉଁ ଟୋପରରେ ରହିଛି ଦୁର୍ବ, ଦୁବ ଯାହାକୁ କୁହାଯାଏ ଦୁର୍ବା। ଇଏ ସେ ଦୁର୍ବ କ'ଣ କହୁଛି ନା, ଦୁବ କହୁଛି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନ ମାନଦେୟ କୀର୍ତ୍ତନୀୟ ସଦାହରି। ଏ ସୁନ୍ଦର ଦୁବ ଘାସଟିଏ ଦେଖନ୍ତୁ, ପ୍ରଭୁଙ୍କର ଆଜି ସାନ୍ନିଧ୍ୟ ପାଇଛି। କିଭଳି ଭାବରେ ସେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇ ତା ଜୀବନ ଆଜି ଧନ୍ୟ ହେଇଯାଇଛି, ସାର୍ଥକ ହେଇଯାଇଛି। ଏ ଜନ୍ମରେ ସେ ଆଜି ପ୍ରଭୁଙ୍କର ନିଜେ ଅଙ୍ଗକୁ ଲାଗି ହେଉଛି। ସତରେ କେଡ଼େ ଦୁର୍ବଭାଗ୍ୟ। ଦୁବ ମଧ୍ୟ କହୁଛି, ପ୍ରଭୁ ଦୁବ ମାଧ୍ୟମରେ କହୁଛନ୍ତି ଆଉ ଯେ ଦେଖ, ସଂସାରରେ ତୁମେ ଯଦି ଥିବ ତାହେଲେ ପତରଟିଏ ହୁଅ ନାହିଁ, ପଥରଟିଏ ହୋଇ ପଡ଼ି ରହ, ଦୁବ ଘାସ ପରି ସହିଷ୍ଣୁ ହୁଅ। ଯଦି ତୁମେ ସେହିପରି ଭାବରେ ହବ, ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ତୁମେ ପଡ଼ି ରହିବ, ତେବେ ତୁମେ ଦିନେ ନା ଦିନେ କାହାର ସାନ୍ନିଧ୍ୟ ଲାଭ କରିବ ଏବଂ ତୁମେ ଦିନେ ନା ଦିନେ ସମସ୍ତଙ୍କର ଲୋଡ଼ା ହେବ। ସୁନ୍ଦର ଭାବରେ ସୁସଜ୍ଜିତ ରଙ୍ଗଣୀ ଫୁଲ ସହିତ ଧଳା ଶୁକ୍ଳ ସୁଗନ୍ଧିତ ପୁଷ୍ପ, ତରାଟ ଫୁଲ, ତୁଳସୀ, ତା ସାଙ୍ଗରେ ସୋଲର କିପରି ଭାବରେ କିଆ କରାଯାଇଛି। ଇଏ ଟୋପର। ସୁଦର୍ଶନ ମହାପ୍ରଭୁ ଟିକିଏ ଆଗକୁ ଆସିଲେ ସେଇ ଟୋପର ମସ୍ତକରେ ଲାଗି ହେବେ। ଯୋଉ ଟୋପର ଲାଗି ହୋଇ ପ୍ରଭୁ ଆହୁରି ସୁନ୍ଦର ଦେଖାଯିବେ। ପ୍ରଭୁଙ୍କର ସେଇ ଲୀଳା ରାଘବ ଦାସ ମଠ ଦେଇଛନ୍ତି, ଚାମର ସେବା ଚାଲିଛି, ଆଲଟ ଚାଲିଛି। ଏ ବିଞ୍ଚଣା ଯାହାକୁ ମଧ୍ୟ ଆମେ କହିଥାଉ, ବାୟୁ ଦେବତାଙ୍କର ସେବା। ଏ ତ ଅନନ୍ୟ ପରମ୍ପରା, ଅନନ୍ୟ ପରମ୍ପରା ଶ୍ରୀମନ୍ଦିର ଭିତରେ ରହିଛି। ଯୋଉ ଶ୍ରୀମନ୍ଦିରରେ ଦେଖିଥିଲେ ଦୁହୁଡ଼ିଟିଏ ଜଳୁଥିଲା। ଏଇଠି ଆମେ ଚିନ୍ତା କରିବା, ଏ ଦିନରେ ଦୁହୁଡ଼ି ଜଳିବାର ଆବଶ୍ୟକତା କ'ଣ ଅଛି? ନାହିଁ। ଯେହେତୁ ସେ କାଳରେ ଥିଲା, ଲାଇଟ୍ ନଥିଲା, ଆଲୋକର ବ୍ୟବସ୍ଥା ନଥିଲା। କିନ୍ତୁ ଏ ଦୁହୁଡ଼ି ମାଧ୍ୟମରେ ଆଉ ଗୋଟିଏ ମଧ୍ୟ ଆମକୁ ତାତ୍ତ୍ୱିକ ଜ୍ଞାନ ମିଳିଥାଏ ନା, ମନ୍ଦିର ଭିତରେ ଆମେ ଯେତେବେଳେ ଯାଇଥାଉ, ଆମେ ବିଭିନ୍ନ ଭିନ୍ନ ଦେଖିଥିବେ, ବିଭିନ୍ନ ପ୍ରକାର ମୈଥୁନର ଚିତ୍ର ମଧ୍ୟ ଥାଏ। ସେଠି ପ୍ରଶ୍ନ ଉଠେ କାହିଁକି ଥାଏ? ତାହାର ମଧ୍ୟ ଆବଶ୍ୟକତା ଅଛି, କାରଣ ପ୍ରତ୍ୟେକ ଜିନିଷ ପରିପୂରକ। ଆମ ମନ, ଶରୀର ଇଏ ରକ୍ତ ମାଂସ ହାଡ଼ରେ ଗଢ଼ା, ଯାହା ଭିତରେ ବହୁ ନାନା ପ୍ରକାର ବିକାର ମଧ୍ୟ ରହିଛି। ସେ ବିକାରକୁ ପରିତ୍ୟାଗ କରିବା ପାଇଁ ଦୁହୁଡ଼ି ସଦୃଶ ଆମକୁ ଜଳିଯିବାକୁ ପଡ଼ିବ। ଆମ ମନ ଭିତରେ ଥିବା ସମସ୍ତ ହିଂସା, ଦୋଷ, ଷଡ଼ ରିପୁକୁ ଆମକୁ ଦୁହୁଡ଼ି ମାଧ୍ୟମରେ ତାକୁ ଜାଳି ଦେବାକୁ ପଡ଼ିବ। ତେବେ ଆମେ ପ୍ରଭୁଙ୍କର ସେବା କରିପାରିବା, ତେବେ ଆମେ ପ୍ରଭୁଙ୍କୁ ଦେଖିପାରିବା। ସେହିପରି ଭାବରେ ସହିଷ୍ଣୁ ହେବାକୁ ପଡ଼ିବ। ଇଏ ଦୁବ ସେହା ହିଁ ଆମକୁ ଶିଖଉଛି। କି ସୁନ୍ଦର ଭାବରେ ଚିତ୍ରିତ ହେଇଛି ରଜନୀଗନ୍ଧା ଫୁଲ, ରଙ୍ଗଣୀର ଫୁଲ ଏବଂ ତା ସହିତ ତରାଟର ଫୁଲ। ଦେଖନ୍ତୁ, ବାଉଁଶର ବେତ ମାଧ୍ୟମରେ କିପରି ଭାବରେ ରାଘବ ଦାସ ମଠ ଦେଇଛନ୍ତି। ଇଏ ଦେଇଥାନ୍ତି ସମୁଦାୟ 24 ଗୋଟି। ଗଲାବେଳେ ଦେଖିଥିଲେ ଆପଣ, ପହଣ୍ଡି ଯେତେବେଳେ ହେଇଥିଲା ରଥଯାତ୍ରା ସମୟରେ, ସେ ସମୟରେ ମଧ୍ୟ ଲାଗି ହୋଇଥିଲେ ଟାହିଆ ଆଉ ଟୋପର। କିନ୍ତୁ ଆଜିର ଯେଉଁ ଟୋପର ଆଉ ଟାହିଆ, ସବୁଠାରୁ ବଡ଼ ଟୋପର ଆଉ ଟାହିଆ। ଏଇ ସୁଦର୍ଶନ ମହାପ୍ରଭୁ ଚାଲି ଆସୁଛନ୍ତି। ପ୍ରଭୁଙ୍କୁ ଦେଖନ୍ତୁ କି ସୁନ୍ଦର ଭାବରେ। ଯେଉଁ ସୁଦର୍ଶନ ହେଉଛନ୍ତି ଯେ ସୁଭଦ୍ରା ଯଦି ବଜ୍ରେଶ୍ୱରୀ, ଆଉ ସୁଭଦ୍ରା ହେଉଛନ୍ତି ବଜ୍ରେଶ୍ୱରୀ, ଯେତେବେଳେ ବଳଭଦ୍ର ହେଉଛନ୍ତି ବଜ୍ର ଦୋକ, ଆଉ ଶ୍ରୀ ଜଗନ୍ନାଥ ପରମ ବଜ୍ରୀ, ଆଉ ସୁଶୋଭନ ରୂପ ଯାହାର, ସିଏ ହେଉଛନ୍ତି ସୁଦର୍ଶନ, ଯିଏ ହେଉଛନ୍ତି ସ୍ୱୟଂ ବଜ୍ର। ସୃଷ୍ଟି ନିମିତ୍ତ ଯିଏ ଇଚ୍ଛା ଶକ୍ତି ବା କ୍ରିୟା ଶକ୍ତି ମିଳିତ ହୋଇଛନ୍ତି, ସୃଷ୍ଟି ନିମିତ୍ତ ଦୁଇଏ ପରସ୍ପର ଶକ୍ତି ଏକତ୍ରିତ ହୋଇଛନ୍ତି। କାରଣ କଳିଯୁଗରେ ସୁଦର୍ଶନଙ୍କର ଆବଶ୍ୟକ କିଛି ନାହିଁ। କାରଣ ଏ କଳିଯୁଗରେ ସୁଦର୍ଶନ କେବଳ ରହିଛନ୍ତି ପ୍ରଭୁଙ୍କର ଦଣ୍ଡ ହେଇ। ଏ ରାସର ଉତ୍ସବରୁ ପ୍ରଭୁଙ୍କର ଆରମ୍ଭ ହେଇଥିଲା। ମନେ ପଡ଼େ ଦ୍ୱାପର ଯୁଗରେ ଇଏ ପ୍ରଭୁ ଦେଖନ୍ତୁ କି ସୁନ୍ଦର ଭାବରେ ଟୋପର ଲଗାଇକି ଭକ୍ତମାନେ, ସେବକମାନେ, ଦୈତାପତି ସେବକମାନେ ନେଇଯାଉଛନ୍ତି ପ୍ରଭୁଙ୍କୁ, ଚାରମାଳ ଦେଇ ଓହ୍ଲାଇ ନେଇଯାଉଛନ୍ତି ସ୍କନ୍ଧାରୂଢ଼ କରି ଉପରେ। କାରଣ ସିଏ ହେଉଛନ୍ତି କୋଟି ସୂର୍ଯ୍ୟ। ସୂର୍ଯ୍ୟଙ୍କର ତେଜ ଯେପରି ଦୀପ୍ତିମାନ, ସୂର୍ଯ୍ୟ ଯେପରି ଆକାଶରେ ବିରାଜମାନ କରନ୍ତି, ସେ ସଦାସର୍ବଦା ଉର୍ଦ୍ଧ୍ୱ। ତେଣୁକରି ତାଙ୍କର ସୁନ୍ଦର ଭାବରେ ରହିଛନ୍ତି, ଟୋପର ଲାଗି ହେଇଛନ୍ତି। ଏ ସୁନ୍ଦର ପରମ୍ପରା ଆଜି ଶ୍ରୀମନ୍ଦିର ପ୍ରଶାସନ ସେବକମାନଙ୍କର ମଧ୍ୟ ଅତ୍ୟନ୍ତ ଜ୍ଞାନ ପ୍ରେମ ଭାବରେ ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି ସମର୍ପିତ ମନୋଭାବରେ। ଇଏ ଗୋଟିଏ ଠାକୁର ଯିବେ। ଆପଣମାନେ ଦେଖିଥିଲେ ଆମର ପହଣ୍ଡି ଯେଉଁ ହେଇଥିଲା, ଦୁଇ ଗୋଟି ପହଣ୍ଡି ସାଧାରଣତଃ ହୁଏ। ଗୋଟିଏ ହେଲା ଧାଡ଼ି ପହଣ୍ଡି, ଆଉ ଗୋଟିଏ ହେଉଛି ଗୋଟି ପହଣ୍ଡି। ଯେତେବେଳେ ପ୍ରଭୁ ଭକ୍ତମାନଙ୍କ ନିକଟକୁ ଆସିଥାନ୍ତି, ଅର୍ଥାତ୍ ମନ୍ଦିର ଭିତରୁ ଭକ୍ତମାନଙ୍କ ନିକଟକୁ ଆସିଥାନ୍ତି, ସେତେବେଳେ ପ୍ରଭୁ ଗୋଟି ପହଣ୍ଡିରେ ନ ଆସି ଧାଡ଼ି ପହଣ୍ଡିରେ ଆସନ୍ତି। କାହିଁକି ନା ମିଳନର ବ୍ୟଗ୍ରତା ଥାଏ ପ୍ରଭୁଙ୍କ ହୃଦୟରେ। ଯେତିକି ଭକ୍ତଙ୍କର ହୃଦୟରେ ମିଳନର ବ୍ୟଗ୍ରତା ଥାଏ, ସେତିକି ପ୍ରଭୁଙ୍କର ପାଖରେ ସେଇ ଭକ୍ତଙ୍କ ସହିତ ମିଳିତ ହେବାର ବ୍ୟଗ୍ର ମଧ୍ୟ ଥାଏ। କାହିଁକି ନା ପ୍ରତ୍ୟେକ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଛି। ଯେତିକି ଚୁମ୍ବକ ତମକୁ ଟାଣିବ, ଚୁମ୍ବକକୁ ଲୁହା ମଧ୍ୟ ସେତିକି ଟାଣିବ। ସେଇଥିପାଇଁ ତ ଭକ୍ତମାନଙ୍କର ଭାବଡୋରିରେ ବାନ୍ଧି ହେଇ ପ୍ରଭୁ ନିଜେ ଦୌଡ଼ି ଦୌଡ଼ି ଆସନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଏ, ସେତେବେଳେ ଆସନ୍ତି ପ୍ରଭୁ ଧାଡ଼ି ପହଣ୍ଡିରେ, କିନ୍ତୁ ବର୍ତ୍ତମାନ ପ୍ରଭୁ ଯାଉଛନ୍ତି, ଇଏ ଯେଉଁ ପହଣ୍ଡି ହେବ, ଇଏ ସବୁ ହେବ ଗୋଟି ପହଣ୍ଡିରେ। ଅର୍ଥାତ୍ ଗୋଟିଏ ଠାକୁର ରତ୍ନ ସିଂହାସନରେ ବିରାଜମାନ କରି ରୁନ୍ଧା ସରିଲା ପରେ ଆଉ ଗୋଟିଏ ଠାକୁର ଏଠୁ ବର୍ତ୍ତମାନ ଓହ୍ଲାଇ କରି ରଥରୁ ଯିବେ। ତାପରେ ଏକୁ ହିଁ କୁହାଯାଏ ଗୋଟିଏ ପହଣ୍ଡି, କାରଣ ଭକ୍ତଙ୍କୁ ଛାଡ଼ିଯିବାକୁ ଇଚ୍ଛା ନାହିଁ। ସତରେ ଆଜି ପ୍ରଭୁ କ'ଣ ଚାଲିଯିବେ? ଆଜି ଅପେକ୍ଷା କରିଛନ୍ତି ସମସ୍ତେ। ଚାଲନ୍ତୁ, ଏମିତି ପ୍ରଭୁଙ୍କର କି ସୁନ୍ଦର ଦିବ୍ୟ ରୂପ ସନ୍ଦର୍ଶନ କରିକି କାୟ ମନ ବାକ୍ୟ ସବୁ ଆଜି ତାଙ୍କରି ଚରଣରେ ସମର୍ପଣ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ, ବନ୍ଧୁ କରିଥିଲି ବୋଲି ଦର୍ଶନ ସାରି ଯାଉଛି ବାହୁଡ଼ି, ଏତିକି ମୁଁ କହିଗଲି। ପ୍ରଭୁ ନ ଯିବ ଭୁଲି ମୋତେ, ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି ମୋତେ, ନ ଯିବ ଭୁଲି। ଏମିତି ମୁଁ ଆସୁଥିବି, ଏମିତି ମୁଁ ଆସୁଥିବି ଶ୍ରୀକ୍ଷେତ୍ରେ ବୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି। ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ, ବନ୍ଧୁ କରିଥିଲି ବୋଲି ଦର୍ଶନ ସାରି ଯାଉଛି ବାହୁଡ଼ି, ଏତିକି ମୁଁ କହିଗଲି, ପ୍ରଭୁ ନ ଯିବ ଭୁଲି।